ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାରେ ଥିବା ମୋଟ 117ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ଏହା ବ୍ୟତୀତ ଜିଲ୍ଲାରେ 936ଟି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଶ୍ରୟସ୍ଥଳଗୁଡ଼ିକରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ଆଦିର ବ୍ୟବସ୍ଥା କରାଯାଇଛି। ସେହିପରି ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ଉପରେ ରଖାଯାଇଛି ସତର୍କ ନଜର। ଯଦି ଆବଶ୍ୟକ ପଡ଼େ, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ଉପରେ ଧ୍ୟାନ ଦିଆଯିବ।
ଆମ ସହିତ ସରପଞ୍ଚ ଅଛନ୍ତି। କେମିତି କ'ଣ, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଗୋଟେ ଭୟ ଦେଖାଦେଇଛି, ତେଣୁ କେମିତି କ'ଣ ପ୍ରସ୍ତୁତି କରାଯାଇଛି ପଞ୍ଚାୟତରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ?
ବିଶେଷ କରି ତ କେନ୍ଦ୍ରାପଡ଼ା ଜିଲ୍ଲା କହିବାକୁ ଗଲେ ବାତ୍ୟା ତ ପ୍ରତ୍ୟେକ ବର୍ଷ ଯେମିତି ବନ୍ୟା ଆସିଲା ଭଳିଆ ବାତ୍ୟା ଆସୁଛି। ସେଥିପାଇଁ ତ ଆମକୁ କଲେକ୍ଟର ଚିଠି କରିଥିଲେ। ଚିଠି ମୁତାବକରେ ଆମେ ଟୋଟାଲ ଆମର 500 ଲୋକଙ୍କୁ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା, ରହିବା, ପାନୀୟ ଜଳ ସବୁ ରକମର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାହା ବି କିଛି ଯଦି ଆମକୁ ଯଦି ବାତ୍ୟାର କିଛି ଇନଫର୍ମେସନ୍ ଆସେ, ତାହେଲେ ଆମେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଥଇଥାନ କରି ଆଣି ବାତ୍ୟା ସ୍ଥଳରେ ପହଞ୍ଚେଇବୁ।
ଏ ଯେଉଁ ସେଲ୍ଟର ହାଉସରେ କ'ଣ କ'ଣ ସବୁ ବନ୍ଦୋବସ୍ତ କରାହେଇଛି?
ଏ ସେଲ୍ଟର ହାଉସ୍ରେ ଆମର 500 ଲୋକଙ୍କ ପାଇଁ ଖାଇବା ପିଇବାର ଆୟୋଜନ, ଯେଉଁ ଯାହା ସାମଗ୍ରୀ ଦରକାର, ଡିସ୍ ହେଉ କି ହାଣ୍ଡି କଢ଼ା, ତାପରେ ପାଣି ହେଉ କିମ୍ବା ଆମର ଯେଉଁ ରୋଷେଇ ସାମଗ୍ରୀ ହେଉ କି ଡିଜି ଲାଇଟ୍, ସବୁର ବ୍ୟବସ୍ଥା ଅଛି।
ସବୁ ପ୍ରକାର ବ୍ୟବସ୍ଥା ହେଇଛି, କୌଣସି ଅବ୍ୟବସ୍ଥା ନାହିଁ। ବାତ୍ୟା ଆସିଲେ ଆମେ ଲୋକଙ୍କୁ ଆଣିକରି ଏଠି ପହଞ୍ଚେଇକି ତାଙ୍କ ବ୍ୟବସ୍ଥା କରିମୁ। ସବୁ ପ୍ରକାର ସୁବିଧା କରାହେଇଛି, ସରପଞ୍ଚ ମହୋଦୟ ସବୁ କରିଛନ୍ତି।
ଭୟଭୀତ ଅଛନ୍ତି ବାତ୍ୟାକୁ?
ଆଜ୍ଞା?
ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
ବାତ୍ୟାକୁ ନେଇକରି ଭୟଭୀତ ଲୋକ ଅଛନ୍ତି। ଆମେ ତାଙ୍କୁ ସବୁ ଘେନି ଆସିମୁ, କିଛି ଅସୁବିଧା ନାହିଁ। ପ୍ରଶାସନ ତରଫରୁ ସଜାଗ ଅଛି, ସରପଞ୍ଚ ମଧ୍ୟ ସଜାଗ ଅଛନ୍ତି।
ଆମର ତ ଗାଁ ହେଉଛି ଜଙ୍ଗଲ ଏରିଆ କହିଲେ ଚଳେ। ସବୁବେଳେ ପାଇଁ ଗଛ ବୁର୍ଛ, ବାତ୍ୟା ବର୍ଷକୁ ଦୁଇ ତିନିଟା ଆସୁଛି, ଗଛ ବୁର୍ଛ ଭାଙ୍ଗୁଛି। ଏ ବର୍ଷ ତ ଫସଲ ସବୁ ନଷ୍ଟ ହୋଇଯାଇଛି। ଏବେ ବାତ୍ୟା ଆସିଲେ ଗଛ ବୁର୍ଛ ଭାଙ୍ଗି ସବୁ ଘର ଦ୍ୱାର ପଡ଼ୁଛି। ଆଜ୍ଞା, ଫସଲ ବି ନଷ୍ଟ ହେଉଛି।
ସବୁ ମୁଗ, ବିରି ଏସବୁ?
ମୁଗ, ବିରି ସବୁ ଓପଡ଼ା ହେଇଛି, କିନ୍ତୁ ନଷ୍ଟ ହେବ।
ଯେହେତୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେଥିପାଇଁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ କରାଯିବା ପାଇଁ ନିର୍ଦ୍ଦେଶ ଆସିବା ପରେ ଯେଉଁ ରହିଛନ୍ତି ସରପଞ୍ଚମାନେ ରହିଛନ୍ତି ଏବଂ ସ୍ଥାନୀୟ ପ୍ରତିନିଧି ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଯଦି କହିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି, ସେମାନେ ପ୍ରସ୍ତୁତ କରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। ଯଦିଓ ପବନ କମ୍ ରହିବା ନେଇ ଆକଳନ କରାଯାଇଛି ପାଣିପାଗ ବିଭାଗ, ତଥାପି ମୁକାବିଲା ପାଇଁ ପୂରାପୂରି ଅଗ୍ନିଶମ କର୍ମଚାରୀମାନେ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲାର ଓଡ଼ଗାଁ, ରଣପୁର, ଦଶପଲ୍ଲା, ଗଣିଆ, ନୂଆଗାଁ, ଖଣ୍ଡପଡ଼ା, ଭାପୁର, ନୟାଗଡ଼ ବ୍ଲକ ଉପରେ ରହିଛି ଅଧିକ ସତର୍କ ନଜର। କିଭଳି ରହିଛି ବାତ୍ୟା ମୁକାବିଲା ପ୍ରସ୍ତୁତି, ଆସନ୍ତୁ ନଜର ପକାଇବା।
ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଗ୍ନିଶମ ବିଭାଗ। ଆମେ ଅଛୁ ନୟାଗଡ଼ ଓଡ଼ଗାଁ ଅଗ୍ନିଶମ ବିଭାଗର କିଛି କର୍ମଚାରୀ ଅଛନ୍ତି। ଯେହେତୁ ତାଙ୍କୁ ଆଲର୍ଟ କରାଯାଇଛି ବାତ୍ୟା ମୁକାବିଲା ପାଇଁ, କିଭଳି ସେମାନେ ସଜାଗ ରହିଛନ୍ତି? କାରଣ ବିଭାଗ ପକ୍ଷରୁ କୁହାଯାଇଛି ହେଡ଼କ୍ୱାର୍ଟର ରହିବ ଏବଂ ଯଦିଓ କୌଣସି ସ୍ଥାନରେ ବାତ୍ୟା ସମୟରେ ଗଛ ପଡ଼େ ବା କୌଣସି ଲୋକ ବିପଦ ଅବସ୍ଥାରେ ରୁହନ୍ତି, ତାକୁ କିଭଳି ରେସ୍କ୍ୟୁ କରାଯିବ, ଏଥିପାଇଁ ବିଶେଷ କରି ଯେହେତୁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ସିଧାସଳଖ ଆଲୋଚନା କରିବା।
ଅଗ୍ନିଶମ ବିଭାଗ ତରଫରୁ ଆମ ଡିଜି ସାହେବଙ୍କର ଯାହା ନିର୍ଦ୍ଦେଶ ଅଛି, ଏଇଥର ଅଧିକା ପ୍ରସ୍ତୁତ କରାହେଇଛି ଏବଂ ଆମେ ଆମର ଜିନିଷପଟା ସବୁ ଠିକ୍ ଭାବରେ ଆମେ ରଖିଛୁ, ସଜାଇକିରି ତାକୁ ରେଗୁଲାର ଷ୍ଟାର୍ଟ କରିକିରି ତା ଓକେ କରି ରଖିଛୁ। ଏବଂ ଯେତେବେଳେ ଯାହା ଆମର ନିର୍ଦ୍ଦେଶ ଆସିଲା, ଆମର ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍ ଗାଡ଼ିରେ ଯାଇକି ସେ ଲୋକଙ୍କୁ ଆମେ ରେସ୍କ୍ୟୁ କରିବୁ ଠିକ୍ସେ। ଏବଂ ଯେମିତି ଆମର ଚେଷ୍ଟା କରିବୁ ଜିରୋ କାଜୁଆଲିଟି ହେଉ, କେହି ଯେମିତି ଜଣଙ୍କର ମୃତ୍ୟୁ ନ ହେଉ, ଯାହା ଧନ ଜୀବନ କ୍ଷତି ହେଉ, ଯାହା ବି ହେଉ ଲୋକଙ୍କର, କିନ୍ତୁ ଆମେ ନିହାତି ଚେଷ୍ଟା କରିବୁ କେମିତି ଲୋକଙ୍କ ଜୀବନ ହାନି ନ ହେଉ, ତାରି ଉପରେ ଅଧିକ ଆମେ ଗୁରୁତ୍ୱ ଦେଉଛୁ।
ରାତିରେ ହେଲେ ସେଥିପାଇଁ ଆମର ଆସ୍କା ଲାଇଟ୍ ମଧ୍ୟ ଅଛି, ଟାୱାର ଲାଇଟ୍, ଯାହାକୁ ପେଟ୍ରୋଲ ଦ୍ୱାରା ଚାଲିବ, କାହିଁକି କରେଣ୍ଟ କଟିଯାଏ ସେ ଟାଇମ୍ରେ। ସେଥିପାଇଁ ଆମେ ପେଟ୍ରୋଲ ସାହାଯ୍ୟରେ ତାକୁ ଚଲେଇକି ଆମେ ମଧ୍ୟ କାର୍ଯ୍ୟକୁ ସମ୍ପାଦନ କରିପାରିବୁ।
ଯେହେତୁ ଆମର ଯେକୌଣସି ଦୁର୍ଘଟଣା ଘଟୁ, ଧର ରେସ୍କ୍ୟୁ କରିବା କାର୍ଯ୍ୟ ହେଉ, ଆମେ ଯଥାଶୀଘ୍ର ଯାଇକି ଆମେ କାର୍ଯ୍ୟ କରିପାରିବୁ।
ଆମର ଏଠି ଓଡ଼ଗାଁ ଦମକଳରେ ଦୁଇଟି ଗାଡ଼ି ଅଛି। ଆଉ ବାତ୍ୟା ପାଇଁ ଆମେ ସମସ୍ତେ ସଜାଗ ଅଛୁ। କିଛି ଖବର ପାଇଲେ ଆମେ ସଙ୍ଗେ ସଙ୍ଗେ ଯାଇକି ଲୋକଙ୍କୁ ଉଦ୍ଧାର କରିବୁ। ରାସ୍ତାଘାଟ ସଫା ବି ମଧ୍ୟ କରିବୁ। ଗଛ ଫଛ ପଡ଼ିଲେ ଆମେ ସମସ୍ତେ 24 ଘଣ୍ଟା ଆଗ ଆଲର୍ଟ ହେଇକି ଅଛୁ।
ଆଜ୍ଞା, ଗଛ ପଡ଼ିଗଲେ ଆମ ପାଇଁ ଆମ ପାଖରେ ବି ପାୱାର ସ କଟର ଅଛି ଆଜ୍ଞା। ରାତିରେ ପଡ଼ିଲେ ବି ଆମର ଆସ୍କା ଲାଇଟ୍ ଅଛି। ଆସ୍କା ଲାଇଟ୍ ମାଧ୍ୟମରେ ଆମେ ବି କଟର ସାହାଯ୍ୟ ଦ୍ୱାରା କାମ କରିପାରିବୁ।
ସମ୍ପୂର୍ଣ୍ଣ ଭାବରେ ଉପରିସ୍ଥ ଅଧିକାରୀଙ୍କ ଆଦେଶ ମୁତାବକ ସମ୍ପୂର୍ଣ୍ଣ ଭାବେ ଆମର ରେସ୍କ୍ୟୁ ଜିନିଷ ଗୁଡ଼ିକୁ ସଜାଗ କରିକି ରଖିଛୁ। ସମ୍ପୂର୍ଣ୍ଣ ଭାବରେ ଟିମ୍ ଆମର ପ୍ରସ୍ତୁତ ହେଇକି ରହିଛି। ଅତୀତରେ ଅନେକ ବାତ୍ୟା ଆସିଛି, ତାକୁ ସଫଳତା ସହିତ ଆମେ ସାମ୍ନା କରିଛୁ। ସେଇ ଆଧାରରେ ଆମେ ମାନସିକ ଫିଜିକାଲି ଆମେ ପ୍ରସ୍ତୁତ ହେଇକି ରହିଛୁ ସାରା ଟିମ୍।
ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ରହିଛି ସୂଚନା ରହିଛି ଯେ ବାତ୍ୟା ହେବାର ଆଶଙ୍କା ରହିଛି। ଏହାକୁ ଆଖିରେ ରଖି ସମସ୍ତ କର୍ମଚାରୀ କହିବା କର୍ମଚାରୀମାନଙ୍କର, ଯଦିଓ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି ଏବଂ ସେମାନେ ମଧ୍ୟ ସଜାଗ ରହିଛନ୍ତି, ଯଦି କୌଣସି ଲୋକ ବିପଦରେ ନ ପଡ଼ନ୍ତି ଏବଂ କିଭଳି ଜିରୋ କାଜୁଆଲିଟି କରାଯିବ, ଗ୍ରହଣ କରାଯିବ, କୌଣସି ଲୋକଙ୍କର ଧନ ଜୀବନ କ୍ଷତି ହେବ ନାହିଁ। ବିଶେଷ କରି ଆମେ ଯେମିତି କହିବା, ବିପଦ ଯେହେତୁ ବାତ୍ୟା ହେଉ, ବନ୍ୟା ହେଉ ବା କାଳବୈଶାଖୀ, ସମସ୍ତ କ୍ଷେତ୍ରରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁକରି ବାତ୍ୟା ମୁକାବିଲା ଦିଗରେ ଅଗ୍ନିଶମ କର୍ମଚାରୀମାନେ ଓଡ଼ଗାଁର ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।